ଭିତରକନିକାର ଇକୋ_ସେନସିଟିଭ_ଜୋନରେ କିଛି ଗାଁ ଥିବାରୁ ଏହାକୁ ନେଇ ବଢ଼ିଛି ଅସନ୍ତୋଷ। ଭିତରକନିକା ଇକୋ ସେନସିଟିଭ ଜୋନରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜକନିକା, ରାଜନଗର, ମହାକାଳପଡ଼ା ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 160 ଗାଁକୁ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଏହାକୁ ନେଇ ବିରୋଧ କରିଛି କଂଗ୍ରେସ। ତହସିଲଦାରଙ୍କ ଜରିଆରେ କେନ୍ଦ୍ର ପରିବେଶ ଆଉ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟକୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଏବଂ ଏହି ଗାଁଗୁଡ଼ିକୁ ନେଇ ଇକୋ_ସେନସିଟିଭ_ଜୋନରେ ସାମିଲ କରାଗଲେ ଆଗାମୀ ଦିନରେ ମାଟି ଖୋଳିବା, ବଗିଚା ବାଡ଼ବନ୍ଦୀ କରିବା ଭଳି ସମସ୍ୟା ହେବ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଅନୁଧ୍ୟାନ ଚାଲିଥିବା କହିଛନ୍ତି ରାଜନଗର ଡିଏଫ୍ଓ।
ୟାକୁ ଭିତରକନିକା ସହିତ ସଂଲଗ୍ନ କରିବେ ବୋଲି ତାଙ୍କର ଯୋଜନାରେ ଅଛି। ତେଣୁକରି ଏଇସବୁ ଗାଁ ନିଶ୍ଚିତ ଭାବରେ ଯଦି ଫରେଷ୍ଟ ଜୋନ୍କୁ ଯାଏ, ବିଶେଷ କରି କ୍ଷତିଗ୍ରସ୍ତ ହେବେ। ଆଗାମୀ ଦିନରେ ବିଭିନ୍ନ ପ୍ରକାର କଟକଣା ଲାଗିବ। ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆପଣଙ୍କର ଗଛ କାଟିବା ଉପରେ ରହିବ କଟକଣା ରହିବ, ବିଭିନ୍ନ ଚାଷବାସ ଉପରେ ବି ତା'ର ସମସ୍ୟା ପଡ଼ିବ।
32 ଭିଲେଜେସ୍, 32ଟା ଗାଁ ଆମର ଆଳି ବ୍ଲକର ଭିତରକନିକାରେ ଯାଉଛି। ସେମାନଙ୍କ କହିବା ଅନୁସାରେ ଡେଭଲପମେଣ୍ଟ ୱାର୍କ ସାଙ୍ଗରେ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ କେମିତି ଠିକ୍ଠାକ୍ ହେବ, ସେଇ ଦିଗରେ ପଦକ୍ଷେପ ନିଆଯିବ। ତ ଆଜି ଆମର ଯେଉଁ ମିଳିଛି, ଆମକୁ ଯେଉଁ ଲେଟର୍ ମିଳିଛି, ଆମେ ସେଇଟା ଜିଲ୍ଲା ପ୍ରଶାସନକୁ ଜଣେଇବୁ ଆଉ କଲେକ୍ଟରଙ୍କ ଥ୍ରୁରେ ଆମେ ଅନୱାର୍ଡ଼ ଟ୍ରାନ୍ସମିଟ୍ କରିବୁ to Ministry of Environment and Forest.
ପରନ୍ତୁ ଯେହେତୁ 2020ରେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଗୋଟେ ରିଅର୍ଗାନାଇଜେସନ୍ ହେଇଛି और ମହାକାଳପଡ଼ାର କିଛି ଫରେଷ୍ଟ ବ୍ଲକ୍ ଆମେ ତା ଭିତରେ ଆଡ଼୍ କରିଛୁ। ତ ଯେହେତୁ ସେ ଏରିଆଟା ବଢ଼ିଲାନି, ସେପଟେ ବଢ଼ିଲାନି, ତ ସେ ଏରିଆରେ ଆମେ ଇକୋ ସେନ୍ସିଟିଭ୍ ଜୋନ୍ଟା ରିଅର୍ଗାନାଇଜେସନ୍ କରାଯାଉଛି ବର୍ତ୍ତମାନ। ଓ ତାହିଁ ପାଇଁ ଆମର ମିନିଷ୍ଟ୍ରି ତରଫରୁ ଡ୍ରାଫ୍ଟ ନୋଟିଫିକେସନ୍ ଗୋଟେ କରାହେଇଥିଲା। ଆଉ ତାପରେ ବି ଯେହେତୁ ଆଗରୁ ହିନ୍ଦୀ ଅର୍ ଇଂଲିଶରେ ଥିଲା, ତାପରେ ଆମର ଓଡ଼ିଶା ବାସୀଙ୍କର ଯେଉଁ ଡିମାଣ୍ଡ ଥିଲା କି ଏଠି ଆମ ଓଡ଼ିଆରେ କରାଯାଉ, ତ ଓଡ଼ିଆରେ ବି ଆମେ ଗୋଟେ ପବ୍ଲିଶ କରିକି ସେଇଟା ଏବେ ବର୍ତ୍ତମାନ ଡ୍ରାଫ୍ଟ ପୋଜିସନରେ ଅଛି। ଆଉ ତା ଉପରେ ଯେଉଁ ବି ଗ୍ରିଭାନ୍ସ ବଗେରା ଆସିବ, ସେଇଟା ଆମେ ମିନିଷ୍ଟ୍ରି ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମତାମତ ପାଇଁ ରଖିବ, ତା ଉପରେ ଯେଉଁ ଡିସିଜନ୍ ନେବେ ସେଇଟା।